ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ଏଠି ବହୁତ ଭଲରେ ଅଛୁ। ତ ଆଜି ହେଉଛି ଦୀପାବଳି। ତ ଦୀପାବଳିର ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଦୀପାବଳି ଆମମାନେ କେମିତି ସେଲିବ୍ରେଟ୍ କଲୁ ଏଠି। ଆଉ ମାନେ କ'ଣ ମିନିମାଲ ଜିନିଷରେ, ଏଠି ତ ସବୁ ଜିନିଷ ମିଳେନି, ତ ଯେତିକି ଯାହା ଜିନିଷ ମୁଁ କଲେକ୍ଟ କରିଛି, ତ ସେଥିରୁ ଆମେ କେମିତି କ'ଣ ଦୀପାବଳି ସେଲିବ୍ରେଟ୍ କରୁଛୁ, ଦେଖନ୍ତୁ ଭିଡ଼ିଓଟା, ଆଗକୁ ଜାଣିପାରିବେ।
ତ ଦୀପାବଳି ପାଇଁ ଏଇଠି ମୁଁ ରଙ୍ଗୋଲି ପକାଉଛି। ମୋତେ ବେଶୀ କିଛି କଲର୍ ତ ମିଳିଲାନି, ମୋତେ ଏଇ ତିନିଟା କଲର୍ ହିଁ ମିଳିଲା, ପିଙ୍କ କଲର୍, ବ୍ଲୁ କଲର୍ ଆଉ ହ୍ୱାଇଟ୍ କଲର୍। ତ ସେଇ ତିନିଟା କଲର୍ ହିଁ ୟୁଜ୍ କରିକି ମୁଁ ଏଠି ରଙ୍ଗୋଲି ପକେଇଛି। ତ ରଙ୍ଗୋଲି ପକେଇ ସାରିଲା ପରେ ଏବେ ମୁଁ ଆସିଯାଇଛି କିଚେନକୁ। କ'ଣ ପାଇଁ ନା ଆଜି ଦିୱାଲି ପାଇଁ ଆମର ବି ବହୁତ କିଛି ପ୍ଲାନ୍ ଅଛି। ତ ସବୁ ସାଙ୍ଗମାନେ ଆମ ଘରକୁ ଆସୁଛନ୍ତି, ତ ଗୋଟେ ପଟଲକ୍ର ପ୍ଲାନ୍ ଅଛି ଆଉ ଆମେ ଆଜି ହୋଷ୍ଟ କରୁଛୁ। ତ ସେଥିପାଇଁ ଆମେ ପୁରୀ ଆଉ କାକରା ପିଠା ଆଉ ପାଏସ ବନେଇବୁ ବୋଲି ଭାବିଛୁ। ତ ବାକି ସମସ୍ତେ ବି ସେମିତି କିଛି କିଛି ଆଇଟମ୍ ନେଇକି ଆସିବେ। ତ ଯେଉଁଗୁଡ଼ା ଟିକେ କଷ୍ଟ କଷ୍ଟ, ସମସ୍ତେ ବନେଇ ପାରିବେନି, ତ ସେଇ ଆଇଟମ୍ ଗୁଡ଼ା ଆମେ ବନେଇ ଦେଉଛୁ। କାକରା ପିଠାଟା ଯେମିତି ଟିକେ ବନେଇବା କଷ୍ଟ, ତ ସେମାନେ ତ ବନେଇ ପାରିବେନି। ତ ଏବେ କାକରା ପିଠା ବନେଇବା ପାଇଁ ମୁଁ ସୁଜିଟାକୁ ଟିକେ ସ୍ଲାଇଟ୍ ଭାଜି ଦେଉଛି। ମାନେ ବେଶୀ ଭାଜିବେନି, ବେଶୀ ଭାଜିଲେ ପୁରା ହାର୍ଡ଼ ହେଇଯିବ ପିଠାଟା। ତ ଜଷ୍ଟ ଖାଲି ଟିକେ ସ୍ଲାଇଟ୍ ଭାଜିକିନା କାଢ଼ିଦେବେ, ତ ଭଲ ଟିକେ ସ୍ଲାଇଟ୍ କ୍ରିସ୍ପି ହେବ ପିଠାଟା ଆଉ ଭଲ ଲାଗେ ଖାଇବା ପାଇଁ। ତ ମୁଁ ଟିକେ ଭାଜିକିନା ଏବେ କାଢ଼ିଦେଲି। ତାପରେ କଡ଼େଇରେ ହେଉଛି ପାଣି ଦେଇକିନା, ପାଣି ଗରମ ହେଇଗଲା ପରେ ସେଥିରେ ଟିକେ ଲୁଣ ଦେଇଦେବେ ଆଉ ଟିକେ ଆମର ଯେଉଁଟା ଗୁଜୁରାତି ଗୁଣ୍ଡ ଦେଇକି ପାଣିକୁ ଗରମ ହେବା ପାଇଁ ବା ଫୁଟିବା ପାଇଁ ଟିକେ ଟାଇମ୍ ଛାଡ଼ିଦେବା। ତ ଏଇଠି ମୁଁ ପାଣିଟା ଟିକେ ଗରମ ହେଇଯାଇଥିଲା, ତାପରେ ମୁଁ ଚିନି ବି ମିଶେଇ ଦେଲି। ଚିନି ମିଶେଇକି ଭଲସେ ଗୋଳେଇ ଦେଲି, ତାକି ଚିନିଟା ଯେମିତିକି ମିଳେଇଯିବ। ଆଉ ଏଇଠି ମୁଁ କ୍ଷୀରି କାଲିଠୁ ବନେଇ ଦେଇଥିଲି। ତ ଏଇଠି ମୁଁ ସେ ବୋଲଟାରେ କାଢ଼ି ଦେଉଛି, ଯେଉଁଟାକି ମାନେ ସବୁ ସାଙ୍ଗମାନେ ଆସିଲେ ଯେଉଁଥିରେ ସର୍ଭ କରିବି ମୁଁ। ତ ସେଥିପାଇଁ ମୁଁ ଗୋଟେ ଅଲଗା ଜାଗାକୁ ଅଧା କାଢ଼ି ଦେଉଛି। କ୍ଷୀରିଟା ବହୁତ ବଢ଼ିଆ ହେଇଥିଲା, ଆପଣ କଲର୍ରୁ ହିଁ ଜାଣିପାରୁଥିବେ, ମାନେ ପୁରା ଯେମିତି ଭୋଜିରେ ଯେଉଁ ଟାଇପ୍ର କ୍ଷୀରି ହୁଏ, ପୁରା ମାନେ କଲର୍ଟା ଦେଖନ୍ତୁ ପୁରା ମସ୍ତ ହେଇଛି ଆଉ ଟେଷ୍ଟ ବି ଡେଫିନେଟଲି ବହୁତ ମାନେ ବଢ଼ିଆ ହେଇଥିଲା, ସମସ୍ତଙ୍କୁ ବି ବହୁତ ବଢ଼ିଆ ଲାଗିଥିଲା। ତ ଦେଖନ୍ତୁ, ଏଇ ଟାଇମ୍ ଭିତରେ ଏଇଠି ପାଣି ବି ପୁରା ଗରମ ହେଇଗଲାଣି ଆଉ ଯେଉଁ ସୁଜିଟା ମୁଁ ଟିକେ ରୋଷ୍ଟ କରିକିନା ରଖିଥିଲି, ସ୍ଲାଇଟ୍ ରୋଷ୍ଟ କରିଥିଲି, ତ ସେଇଟାକୁ ଏବେ ମୁଁ ଏଠି ପାଣିରେ ଦେଇଦେଉଛି, ଯେହେତୁ ପାଣିଟା ପୁରା ଫୁଟିଗଲାଣି। ଆଉ ପକେଇଲା ବେଳେ ଘାଣ୍ଟିବାକୁ ପଡ଼ିବ, ନହେଲେ କ'ଣ ହେବ ନା ସୁଜିଟା ପୁରା ମୁଣ୍ଡା ହେଇଯିବ। ତେଣୁ କଣ୍ଟିନ୍ୟୁଅସଲି ଏବେ ଘାଣ୍ଟିବା ପାଇଁ ପଡ଼ିବ, ପୁରା ସୁଜିଟା ଟିକେ ବହଳିଆ ଟାଇପ୍ର ହେଲା ପର୍ଯ୍ୟନ୍ତ। ଆପଣ ଏଠି ଦେଖିଲେ ଜାଣିପାରିବେ, ମାନେ ଆଉ ଟିକେ ବହଳିଆ ହେବ, ଏବେ ଟିକେ ତଥାପି ପାଣିଆ ଅଛି। ତ ସେମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ ଯେତେ ଯାକେ ଟିକେ ବହଳିଆ ନ ହେଇଯାଇଛି ପୁରା ଭଲସେ। ଏଠି ତ ମାନେ ମୁଁ ଗୋଳେଇ ପାରିଲିନି, ତ ମୁଁ ମିଷ୍ଟର ପଣ୍ଡାଙ୍କୁ ଡାକିଲି, ତ ଏବେ ସିଏ ଗୋଳଉଛନ୍ତି ଆକ୍ଚୁଆଲି, କାରଣ ଏଇଟା ଯେତେ ଧୀରେ ଧୀରେ ବହଳିଆ ହେଇ ଆସିବ, ତ ହାତକୁ ଗୋଳେଇବା ପାଇଁ ସେତେ କଷ୍ଟ ହୁଏ। ତେଣୁ ମୁଁ ତାଙ୍କୁ ଡାକିଛି, ତ ସିଏ ଗୋଳେଇ ଦେଉଛନ୍ତି ଏବେ। ଏବେ ଦେଖନ୍ତୁ ପୁରା ହେଇ ଆସିଲାଣି, ମାନେ ଏମିତି କନସିଷ୍ଟାନ୍ସି ହିଁ ଦରକାର, ବେଶୀ ପାଣିଆ ରହିବନି କି ବହୁତ ବେଶୀ ହାର୍ଡ ବି ହେବନି, ଏଇ ଟାଇପ୍ର କନସିଷ୍ଟାନ୍ସିଟା ହିଁ ପୁରା ପରଫେକ୍ଟ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଇଛି। ତାପରେ ଏବେ ଆମେ ପିଠାଟାକୁ ଜନ୍ତିକିନା ଗୋଟେ ଗୋଟେ ପିଠା ଗଢ଼ିବା। ତ ସେଥିପାଇଁ ଦେଖନ୍ତୁ, ଏବେ ମାନେ ଯେଉଁ ଜନ୍ତାଟା ପୁରା ଗରମ ଅଛି, ତ ମୁଁ ଚାମଚରେ ଟିକେ ଟିକେ ଖେଳି ଦେଉଛି। ତାପରେ ମୁଁ ଗୋଟେ ଗୋଟେ ପିଠା ଗଢ଼ିବି। ସବୁଥରେ ମୁଁ ପୁର ପକା ବି କରେ, ନଡ଼ିଆ ପୁର ପକା, କିନ୍ତୁ ଏଇଥର ମୁଁ ଆଉ ପୁର ପକା କରିନି, କାରଣ ଏମିତି ତ ମିଷ୍ଟର ପଣ୍ଡା ଖାଆନ୍ତିନି ନଡ଼ିଆ ପୁର ବାଲା, ତ ସେଥିପାଇଁ ପୁଣି ନଡ଼ିଆ କୋରା ବି ନାହିଁ ମୋ ପାଖରେ। ତେଣୁ ସେଥିପାଇଁ ମୁଁ ସେଇ ପାର୍ଟଟାକୁ ସ୍କିପ୍ କରିଦେଲି। ମୁଁ ଭାବିଲି ଖାଲି ଯେଉଁ ବିନା ପୁର ବାଲା ହିଁ କରିବି, ମିଷ୍ଟର ପଣ୍ଡାଙ୍କର ବି ସେଇଟା ବହୁତ ପସନ୍ଦ। ତ ଏବେ ମିଷ୍ଟର ପଣ୍ଡା ବି ଆସିଯାଇଛନ୍ତି ମୋତେ ହେଲ୍ପ କରିବା ପାଇଁ, ତ ସିଏ ବି ଗୋଟେ ଗୋଟେ ପିଠା ବନେଇ ଦେଉଛନ୍ତି ତାକି ଜଲ୍ଦି ଜଲ୍ଦି ହେଇଯିବ। ଆଉ କିଛି ପିଠା ହେଇଗଲେ ମୁଁ ସେପଟେ ଛାଣିବା ଷ୍ଟାର୍ଟ କରିବି। ଦୀପାବଳି ସହିତ ଆଜି ମିଷ୍ଟର ପଣ୍ଡାଙ୍କର ଜନ୍ମଦିନ ମଧ୍ୟ, ତେଣୁ ଦୀପ ଲଗେଇ ସାରିଲା ପରେ ସନ୍ଧ୍ୟାବେଳକୁ କେକ୍ କଟିଂ ବି ହେବ। ତ ଭିଡ଼ିଓଟା ଆଗକୁ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁନି, ବହୁତ ବଢ଼ିଆ ଲାଗେ। ଯେହେତୁ କିଛି ପିଠା ହେଇଗଲାଣି, ତ ସେପଟେ ମୁଁ ଯାଇକି କଡ଼େଇ ବସେଇଲିଣି ଆଉ କଡ଼େଇରେ ତେଲ ବି ଗରମ ହେଇଗଲାଣି। ତେଣୁ ମୁଁ ଏବେ ଗୋଟେ ଗୋଟେ ପିଠା ପକେଇକି ଛାଣିବା ଷ୍ଟାର୍ଟ କରିଦେଇଛି। ଆଉ ପକେଇଲା ପରେ ପିଠାଟାକୁ ଜମା ବି ଆଦୌ ଫ୍ଲିପ୍ କରିବେନି, ସିଏ ଅଟୋମେଟିକ୍ ଯେତେବେଳେ ପିଠାଟା ହେଇ ଆସିବ, ସିଏ ଅଟୋମେଟିକ୍ କଡ଼େଇ ଛାଡ଼ିକି ଉପରକୁ ପଳେଇ ଆସିବ, ଆସିକି ଭାସିବ ତେଲରେ। ତେଣୁ ସେତିକି ଟାଇମ୍ ଯାକେ ଆପଣଙ୍କୁ ୱେଟ୍ କରିବାର ଅଛି।
ହଡ଼ବଡ଼ ହେଇକିନା ଯଦି କେଞ୍ଚି ଦେବେ ପିଠା, ପିଠାଟା ବି କଣା ହେଇଯିବ ଆଉ ମାନେ ଭଲ ହବନି ପିଠାଟା। ତେଣୁ ଟିକେ ୱେଟ୍ କରିବେ, ସିଏ ଅଟୋମେଟିକ୍ ହେଇ ଆସିଲେ ପିଠାଟା ଉପରେ ଆସିକି ତେଲରେ ଭାସିବ। ତ ସେତିକି ଟାଇମ୍ ଯାକେ ଆପଣଙ୍କୁ ୱେଟ୍ କରିବାର ଅଛି। ତ ଏବେ ପିଠା ଗୁଡ଼ିକ ସବୁ ହେଇଗଲାଣି। ତ ମୁଁ ତାକୁ ଭଲସେ ତେଲ କାଢ଼ିକିନା ତାକୁ ରଖିଦେଉଛି। ସେ ସାଇଡ଼୍ରେ ଯେଉଁ ବୋଲ୍ ଅଛି ସେଠି କାଢ଼ି ଦେଉଛି। ଆପଣମାନେ କେଉଁ କେଉଁ ସବୁ ପିଠା ବନେଇଥିଲେ କମେଣ୍ଟରେ ଲେଖିକି ନିଶ୍ଚୟ ଜଣେଇବେ। ଆଉ ଗୋଟେ କଥା, ମୋ ରଙ୍ଗୋଲିଟା କେମିତି ହେଇଥିଲା କମେଣ୍ଟରେ ଲେଖିବା ପାଇଁ ଜମାରୁ ଭୁଲିବେନି। ତ କାକରା ପିଠା ସବୁ ଛଣା ହେଇସାରିଲାଣି। ତ ଏବେ ଆମର ପୁରୀଟା ଛଣା ହେଉଛି। ମୁଁ ସବୁ ପୁରୀକୁ ବେଲି ଦେଲି ଆଉ ମିଷ୍ଟର ପଣ୍ଡା ଏଠି ଛାଣୁଛନ୍ତି। ତ ଅଲରେଡ଼ି କିଛି ସାଙ୍ଗ ବି ଆସିଗଲେଣି ଆଉ ସମସ୍ତେ କିନ୍ତୁ ଆସିନାହାନ୍ତି। ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି। ତ ସମସ୍ତେ ଆସିଗଲେ ଆମର ଲଞ୍ଚ ହବ। ତ ଏଇଠି ସମସ୍ତେ ଅଲମୋଷ୍ଟ ଆସିଗଲେଣି ଆଉ ସମସ୍ତେ ଦେଖନ୍ତୁ କ'ଣ କ'ଣ ସବୁ ଖାଇବା ଆଣିଛନ୍ତି।
ଏଇଟା କ'ଣ ତ? ଓ, ଆଲୁ ସବଜି, ଇଏ ମଞ୍ଚୁରିଆନ, ଚନା ମସଲା, ଏଇଟା ଆମର କାକରା, କ୍ଷୀରି, ସେଟା ମିଠା। What is that? ନାଇଁ, ସେଟା ବି ଆଳୁ। ଓକେ, ଆଚ୍ଛା, ଏଇଟା ଅଛି ଫ୍ରାଇଡ୍ ରାଇସ୍, ସେଇଠି ପୁରୀ, ଏଇଟା ଗୋଟେ ଚଟନି। ସୁସ୍ମିତା, ये कौन सा चटनी? ପାଇନାପଲ ଚଟନି। ଆଚ୍ଛା, ଏଇଟା ଭେଜିଟେବଲ ରାଇସ୍।
हाँ भाई, खोलेगा नहीं क्या? ये हमारे साथ वापस जाना चाहता है क्या? अरे, खुल गया।
ସରିଲା। ପାମ୍ପଡ଼ ଆଉ ଛାଣିଥାନ୍ତେ କି ନା କ'ଣ? ଥାଉ, ଭୋକ ଲାଗିଲା।
ଏଇ କଭରଟା ଦେଇଦିଅ ମତେ ସବୁ।
तुम्हारे लिए ना, तो वो खाएंगे। सुस्मिता की खाली फ्राइड राइस।
ଏଇ ଚଟନି ଛୋଟ ଚାମଚ।
ଓ, ମୁଁ ଆଣୁଛି, ଆଣୁଛି, ବସ, ଆଣୁଛି।
पहला, मतलब पहला किसी से मिला जो एक्चुअली कोरियन और जापानीज प्लेस में फर्क कर सकता है।
कौन? अच्छा।
A few minutes later.
You can play the green card. तो ऐसे ही करके ये स्पेशल कार्ड सब है और +2 के ऊपर +2 नहीं होगा। उसका हैज टू ड्रॉ टू। ऐसा नहीं है कि अनुष्का +2 फिर से दे दिया, Sushmita has to draw +2, ऐसा नहीं है। उसके बाद लेकिन Sushmita can play +2, क्योंकि मतलब
देखते हैं, देखते हैं।
अभी एंड हो गया। हाँ, हो गया। ये राजेश तुम्हारा है, हाँ, ये, हाँ। अभी फिर से और एक बार।
अनुष्का शुरू करो, अनुष्का जी।
हाँ, अनुष्का।
ये
अच्छा ना।
हाँ, वो पहले मैं
मेरा भी हुआ है। ওটা তাও লজিক।
কি শরীর খেলতে পারছিস না?
Wild card colour.
Colour red.
Red.
আমি अनुष्का।
सही है। ऐसे बोल रहे हो।
कितने बजे क्लास होगा तुम लोग का?
ये वाला क्लास 10 बजे है। অনেক টাইম আছে, बहुत टाइम है।
ବାହାର କରିଦେଇଥାନ୍ତେ, ପିନ୍ଧିଥାନ୍ତେ। କୋଉଠି ଅଛି?
Birthday to you. Happy birthday to you. Happy birthday, dear Panda. Happy birthday to you.
ଓ ହଁ, ମାନେ ହାର୍ଡ ଅଛି ନା କଣ?
ନା, ଚଳିବ।
Yay!
ଅଳ୍ପ।
How old are you?
ପୁରା ନିଅ।
31.
31.
30 completed. 30 completed. Oh, अच्छा, हाँ, मेरी तो।
ଏଇଠି ରଖିଦିଅ ନା। ବାକି ସମସ୍ତଙ୍କୁ ସେଇଠି
ଗୋଟେ ଇଏ ଅଛି ଆମର ଯୋଉ ବିଜୁଙ୍କ।
ତ ଏବେ ସବୁ ସରିଲା, ସବୁ ସାଙ୍ଗମାନେ ଏବେ ଜଷ୍ଟ ଗଲେ।
ବହୁତ ମଜା ହେଲା ମାନେ। ବହୁତ ଦିନ ପରେ ଏମିତିଆ ଟିକେ ମଜା ମସ୍ତି ଖୁସି ଟିକେ ହେଲା। ଖାଇଲେ ପିଇଲେ, ତାପରେ ଗେମ୍ ବି ଖେଳିଲେ।
ଉନୋ କାର୍ଡସ୍ ବି ଖେଳିଲୁ, ବଢ଼ିଆ ମଜା ହେଲା। ତାପରେ ପୁଣି ଯାହା ଦିଆ ଖିଆ ଜଳେଇଲୁ ଦିୱାଲି ପାଇଁ, ଫଟୋ ଫଟୋ ଉଠେଇଲୁ। ତାପରେ ମିଷ୍ଟର ପଣ୍ଡାଙ୍କର ବର୍ଥଡେ ଥିଲା ଆଜି, ତ କେକ୍ ଫେକ୍ କଟା ହେଲା, ତ ସବୁ ସରିଲା। ତାପରେ ଏବେ କ'ଣ କି ଶୀତ ବି ପଡ଼ିଗଲାଣି ନା, ତ ବାହାରେ ବହୁତ ଥଣ୍ଡା ପଡୁଛି, ସେଥିପାଇଁ
ପଳେଇଲେ ଜଲ୍ଦି ସମସ୍ତେ, ଆଉ ବେଶୀ ଲେଟ୍ ଯାଏ ରହିଲେନି।
ହଁ, ସେ
ସେଇଥିପାଇଁ ଆମେ ଆଜି ଦିନରେ ଲଞ୍ଚ ପ୍ରୋଗ୍ରାମଟା ହିଁ କରିଥିଲୁ।
ହଁ, ସେଇଆ।
ତାକି ମାନେ ଟିକେ ଖାଇକି ତାପରେ ଟିକେ ଏମିତି ବସିକି କଥାବାର୍ତ୍ତା ହେଇକି ତାପରେ ସନ୍ଧ୍ୟା ବେଳକୁ ପଳେଇବେ ସମସ୍ତେ, ତ ସେଇ ହିସାବରେ ହିଁ ସମସ୍ତେ ଗଲେ।
ସନ୍ଧ୍ୟା ସୁଦ୍ଧା। ତାହେଲେ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ତାହେଲେ ରହିଲି। Good bye.